ଓମ୍ ସାଇରାମ। ଆଜି ମୋ କିଚେନରେ ମୁଁ ଆପଣମାନଙ୍କ ପାଇଁ ବିଟ୍ ରୁଟ୍ର ରାଇତା ବନେଇବାକୁ ଯାଉଛି। କେମିତି ବନାଉଛି ଦେଖନ୍ତୁ। ସେଥିପାଇଁ ମୁଁ ଗୋଟେ ବିଟ୍କୁ ଧୋଇକିନା ରଖିଛି। ଏବେ ତାକୁ ମୁଁ ସିଝେଇବା ପାଇଁ ଦେଇଦେବି। ଆପଣ ନ ସିଝେଇକି ବି କଞ୍ଚା ବି କରିପାରିବେ। ମୁଁ ସିଝେଇକିନା କରୁଛି। କେମିତି ଦେଖନ୍ତୁ। ଦେଖନ୍ତୁ, ମୁଁ ଅଳ୍ପ କିଛି ପାଣି ନେଇକି ବିଟ୍କୁ ସିଝେଇ ନେଉଛି। ବେଶୀ ସିଝେଇବେନି, ବାସ୍ ଦୁଇଟା ସିଟିରେ ହିଁ ଆପଣ ବନ୍ଦ କରିଦେବେ। ଦେଖନ୍ତୁ, ମୁଁ ତାକୁ ଏବେ ସିଝେଇ ଦେଇଥିଲି। ଏବେ ତାକୁ ତା ଚୋପାଟାକୁ ଛଡ଼େଇ ନେଉଛି। ଚାକୁ ସାହାଯ୍ୟରେ ଏମିତି ଆପଣ ଛଡ଼େଇ ନେବେ। ଏବେ ତାକୁ ଗୋଟେ ଗ୍ରେଟର ସାହାଯ୍ୟରେ ଏମିତି ଟିକେ ତାକୁ ଚୁନା ଚୁନା କରିକି କରିଦେବେ, କାଟିଦେବେ ମାନେ ଗ୍ରେଟରରେ। ମୁଁ ଆପଣଙ୍କୁ ପୁରାଟା ଗ୍ରେଟରରେ କରିସାରିକି ଦେଖାଉଛି। ଦେଖନ୍ତୁ, ମୁଁ ସବୁ ଯାକକୁ ଗ୍ରେଟରରେ କୋରି ନେଇଛି ବା କାଟି ନେଇଛି। ଏବେ ମୁଁ କିଛି ଦହି ନେଇଛି ଆଉ ଯେଉଁ ବିଟ୍ ଯେଉଁ ରଖିଥିଲି, ତାକୁ ଏବେ ମୁଁ ସେଥିରେ ଆଡ଼୍ କରିଦେଉଛି। ଆଉ ମୁଁ ସେଥିରେ ଦେଖନ୍ତୁ, ସେଥିରେ ଦେବା ପାଇଁ କିଛି ଧଣିଆ ପତ୍ର କାଟିକି ରଖିଛି ଆଉ ଗୋଟେ ଗ୍ରୀନ୍ ଚିଲିକୁ ପୁରା ଛୋଟ ଛୋଟ ପିସ୍ରେ କାଟିକି ରଖିଛି ଆଉ ଛୁଙ୍କିବା ପାଇଁ କିଛି କଡ଼ି ପତ୍ତାକୁ ରଖିଛି। ଏବେ ସେ ଯେଉଁ ଦହି ଆଉ ଯେଉଁ ରଖିଥିଲି ବିଟ୍, ତା ସାଙ୍ଗରେ ଏବେ ମୁଁ ଧଣିଆ ପତ୍ର ଆଡ଼୍ କରିଦେଲି ଆଉ ଗ୍ରୀନ୍ ଚିଲି ଆଡ଼୍ କରିଦେଲି। ତାକୁ ମୁଁ ଏବେ ଭଲସେ ଗୋଳେଇ ବି ନେଉଛି। ଦେଖନ୍ତୁ, ଏବେ ମୁଁ ତାକୁ ଟିକେ ଛୁଙ୍କି ନେବି। ସେଥିପାଇଁ ଗ୍ୟାସ୍ ନେଇଛି ଆଉ ଗୋଟେ ଛୁଙ୍କିବା ପାଇଁ ଗୋଟେ ପ୍ୟାନ୍ଟେ ନେଇଛି। ପ୍ୟାନ୍ ବା ମୁଁ ଗୋଟେ ଛୋଟ ଜାଗାଟେ ନେଇଯାଇଛି। ଆଉ ଦେଖନ୍ତୁ, ସେଥିରେ ମୁଁ ଟିକେ ଦେଶୀ ଘିଅ ଆଡ଼୍ କରିଛି। ଦେଖନ୍ତୁ, ଘିଅ ଆମର ଗରମ ହେଇଗଲା। ମୁଁ ସେଥିରେ ଟିକେ ହେଙ୍ଗୁ ଆଡ଼୍ କରିଦେଲି ଆଉ ସେଥିରେ ଏବେ ଅଳ୍ପ ଟିକେ ଜିରା ଆଡ଼୍ କରିଦେଲି। ଆଉ ଯେଉଁ କଡ଼ି ପତ୍ତା ରଖିଥିଲି, ତାକୁ ଆଡ଼୍ କରିଦେଲି। ଏବେ ମୁଁ ଏଇ ଛୁଙ୍କଟାକୁ ମୁଁ ସେଇ ଯେଉଁ ବିଟ୍ରୁଟ୍ ରାଇତା ରଖିଥିଲି, ସେଥିରେ ଏବେ ମୁଁ ଦେଇଦେଉଛି। ଆଉ ତାକୁ ମୁଁ ଭଲସେ ଗୋଳେଇ ନେଉଛି। ଦେଖନ୍ତୁ, ଏସବୁକୁ ମୁଁ ଭଲସେ ଗୋଳେଇ ନେଇଛି। ଏବେ ଆପଣ ବ୍ଲାକ୍ ସଲ୍ଟ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଆଡ଼୍ କରିଦେବେ। ମୁଁ ସେଥିରେ ବ୍ଲାକ୍ ସଲ୍ଟ ଆଡ଼୍ କରିଦେଲି ଆଉ ଟିକେ ଯେଉଁ ବ୍ଲାକ୍ ପେପର୍, ତାକୁ ଆଡ଼୍ କରିଦେଲି ଆଉ ଏସବୁକୁ ଭଲସେ ମିକ୍ସ କରିଦେଉଛି। ଦେଖନ୍ତୁ, ବିଟ୍ରୁଟ୍ ରାଇତା ମୋର ରେଡ଼ି ହେଇଗଲା। ଯଦି ଆଜିର ହେଲ୍ଦି ଆଉ ଡାଏଟ୍ରେ ବି ଆପଣ ୟୁଜ୍ କରିପାରିବେ ରାଇତାକୁ। ଯଦି ଆଜିର ରେସିପି ରାଇତା ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.